ହାଇ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆପଣମାନେ ବିଦ୍ୟାଳୟରେ ଶିକ୍ଷା ସପ୍ତାହର ପ୍ରଥମ ଦିବସ ଆପଣଙ୍କର TLM day କିପରି ପାଳନ କରିବେ। ତ ଏହି ଭିଡ଼ିଓରେ ଆପଣମାନେ ଦେଖିବେ ଆପଣଙ୍କର ଦ୍ୱିତୀୟ ଦିବସ FLN day ଆପଣମାନେ କିପରି ବିଦ୍ୟାଳୟରେ ପାଳନ କରିବେ। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତ ଭିଡ଼ିଓରେ ଆପଣମାନେ ପାଇବେ Foundational Literacy and Numeracy Day objective, importance of foundational literacy and numeracy, ତା ସହିତ NEP 2020 and FLN, activities planned for FLN Day, workshop and seminars, interactive learning section for children, ତା ସହିତ community engagement, panel discussion, expected outcomes, conclusion. ତ ଡିଟେଲ୍ସ ଆମେ ଭିଡ଼ିଓରେ ଦେଖିବା। ଶିକ୍ଷା ସପ୍ତାହର ଏକ ଅଂଶ ଭାବରେ ଦ୍ୱିତୀୟ ଦିନ FLN ଦିବସ ପାଇଁ ଉତ୍ସର୍ଗୀକୃତ। ଶିକ୍ଷାର ପ୍ରାରମ୍ଭିକ ବର୍ଷରେ ଏଫ୍ଏଲ୍ଏନ୍ର ଗୁରୁତ୍ୱପୂର୍ଣ୍ଣତାକୁ ଚିହ୍ନିବା। FLN ଦିବସର ଉଦ୍ଦେଶ୍ୟ। FLN ଦିବସର ଲକ୍ଷ୍ୟ ହେଉଛି ଶିକ୍ଷାର ପ୍ରାରମ୍ଭିକ ପର୍ଯ୍ୟାୟରେ ପିଲାମାନଙ୍କ ପାଇଁ ସାକ୍ଷରତା ଓ ସାଂଖ୍ୟିକ କୌଶଳର ମହତ୍ତ୍ୱ ଉପରେ ଗୁରୁତ୍ୱ ଦେବା, ଏଫ୍ଏଲ୍ଏନ୍ର ଗୁରୁତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା, ସଫଳ FLN ପଦକ୍ଷେପ ଏବଂ ପ୍ରୋଗ୍ରାମଗୁଡ଼ିକ ପ୍ରଦର୍ଶନ କରିବା, ଏଫ୍ଏଲ୍ଏନ୍ରେ ସର୍ବୋତ୍ତମ ଅଭ୍ୟାସ ଏବଂ ଅଭିନବ ଉପାୟ ଅଂଶୀଦାର କରିବା, FLN ପ୍ରୟାସକୁ ସମର୍ଥନ କରିବାରେ ଶିକ୍ଷାବିତ୍, ପିତାମାତା ଏବଂ ସମ୍ପ୍ରଦାୟମାନଙ୍କୁ ନିୟୋଜିତ କରିବା। ତାପରେ ରହିଛି ଏଫ୍ଏଲ୍ଏନ୍ର ଗୁରୁତ୍ୱ। FLN ହେଉଛି ଏକ ଶିଶୁର ଆଜୀବନ ଶିକ୍ଷାଗତ ଯାତ୍ରାର ମୂଳଦୁଆ। ଦୁନିଆ ଏବଂ ସେଥିରେ ଥିବା ଜ୍ଞାନକୁ ବୁଝିବା ଏବଂ ପ୍ରଶଂସା କରିବା ପାଇଁ ଏହା ହେଉଛି ଆଖି ଏବଂ କାନ। FLN ପିଲାମାନଙ୍କୁ ବୁଝାମଣା ସହିତ ପଢ଼ିବା ଏବଂ ଦ୍ୱିତୀୟ ଶ୍ରେଣୀ ସୁଦ୍ଧା ମୌଳିକ ଗାଣିତିକ କାର୍ଯ୍ୟ କରିବାର କ୍ଷମତାକୁ ବଢ଼ାଇବା ପାଇଁ ଜରୁରୀ। ଏହି ଦକ୍ଷତା ଦ୍ୱାରା ଜ୍ଞାନଗତ ବିକାଶ ଏବଂ ସାମଗ୍ରିକ ଶିକ୍ଷଣ ଦକ୍ଷତା ବୃଦ୍ଧି, ଆତ୍ମବିଶ୍ୱାସ ଏବଂ ଶିକ୍ଷଣ ପ୍ରତି ଏକ ସକାରାତ୍ମକ ମନୋଭାବ ଗଢ଼ିବା, ସମାନ ଶିକ୍ଷା ସୁନିଶ୍ଚିତ କରିବା ଏବଂ ଶିକ୍ଷାର ବ୍ୟବଧାନ ହ୍ରାସ କରିବା, ଶିକ୍ଷାର ପରବର୍ତ୍ତୀ ପର୍ଯ୍ୟାୟରେ ଛାତ୍ରମାନଙ୍କୁ ପ୍ରଭାବଶାଳୀ ଭାବରେ ଅଗ୍ରଗତି କରିବାକୁ ସକ୍ଷମ କରିବା। NEP 2020 ଏବଂ FLN। NEP 2020 ପ୍ରାଥମିକ ବିଦ୍ୟାଳୟରେ 2027 ସୁଦ୍ଧା FLN ହାସଲ କରିବା ଉପରେ ଏକ ଦୃଢ଼ ଗୁରୁତ୍ୱ ପ୍ରଦାନ କରେ। କି ଷ୍ଟ୍ରାଟେଜି ଗୁଡ଼ିକ ହେଲା ବାଲ୍ୟକାଳର ଯତ୍ନ ଏବଂ ଶିକ୍ଷାକୁ ପ୍ରାଥମିକତା, ସାକ୍ଷରତା ଏବଂ ସଂଖ୍ୟା ଉପରେ ଜାତୀୟ ମିଶନ କାର୍ଯ୍ୟକାରୀ କରିବା, ପଢ଼ିବା ସହିତ ବୁଝିବା ଉପରେ ପାରଦର୍ଶିତା ହାସଲ ପାଇଁ ଏକ ଜାତୀୟ ଭିତ୍ତିକ ପଦକ୍ଷେପ ନେବା, ଉଚ୍ଚ ମାନର ଏବଂ ବିବିଧ ଶିକ୍ଷାଦାନ ଏବଂ ଶିକ୍ଷଣ ସାମଗ୍ରୀର ବିକାଶ, FLN ଅଗ୍ରଗତି ଉପରେ ନଜର ରଖିବା ଏବଂ ସମର୍ଥନ କରିବା ପାଇଁ ନିୟମିତ ମୂଲ୍ୟାଙ୍କନ କରିବା, ଘରେ ପିଲାମାନଙ୍କର ଶିକ୍ଷଣକୁ ସମର୍ଥନ କରିବାରେ ପିତାମାତା ଏବଂ ସମ୍ପ୍ରଦାୟକୁ ଜଡ଼ିତ କରିବା, FLN ଦିନ ପାଇଁ ଯୋଜନା କରାଯାଇଥିବା କାର୍ଯ୍ୟକଳାପ, କର୍ମଶାଳା ଏବଂ ସେମିନାର। ଦେଖନ୍ତୁ, ଏଇ ଯେଉଁ କାର୍ଯ୍ୟକଳାପ ଗୁଡ଼ିକ ରହିଛି, ରାଜ୍ୟ, ଜିଲ୍ଲା, ବିଦ୍ୟାଳୟ ଗୁଡ଼ିକରେ ଏହି ଦିନ ନିମ୍ନରେ ତାଲିକାଭୁକ୍ତ ଯେକୌଣସି କାର୍ଯ୍ୟକଳାପକୁ ସେମାନଙ୍କ ସ୍ତରରେ ପ୍ରାସଙ୍ଗିକତା ଭାବରେ ଯୋଜନା କରିପାରିବେ। ଯେକୌଣସି ଗୋଟିଏ କାର୍ଯ୍ୟକଳାପ ଆପଣ କରିପାରିବେ। ଫାଷ୍ଟ ରହିଛି ଆପଣଙ୍କର କର୍ମଶାଳା ଓ ସେମିନାର। ଅଭିନବ ଶିକ୍ଷାଦାନ ପ୍ରଣାଳୀ ଏବଂ FLN ପାଇଁ ଆନନ୍ଦଦାୟକ ଶିକ୍ଷା ଉପରେ ଶିକ୍ଷକମାନଙ୍କ ପାଇଁ ଇଣ୍ଟରାକ୍ଟିଭ୍ ଅଧିବେଶନ, ଗୃହ ସହାୟତାର ଭୂମିକା ଉପରେ ପିତାମାତା ଏବଂ ଯତ୍ନ ନେଉଥିବା ବ୍ୟକ୍ତିଙ୍କ ପାଇଁ seminar, interactive learning section for children, engaging activities and games focused on FLN, କାହାଣୀ କହିବା ଅଧିବେଶନ ଏବଂ ଗଣିତ club, love for reading and numbers, ଯାଦୁଇ ପିଟାରା, ଯାଦୁଇ ପିଟାରାର ବ୍ୟବହାର ସହିତ କାର୍ଯ୍ୟକଳାପ, କାହାଣୀ ମାଧ୍ୟମରେ ଭାଷା ବିକାଶ ଏବଂ ସାକ୍ଷରତା କୌଶଳରେ ପିଲାମାନଙ୍କର ଯୋଗଦାନ, ଯେହେତୁ ସେମାନେ କାହାଣୀକାରଙ୍କ ଦ୍ୱାରା ବ୍ୟବହୃତ ସମୃଦ୍ଧ ଶବ୍ଦକୋଷ ଅଭିବ୍ୟକ୍ତି ଶୁଣନ୍ତି ଓ ଜଡ଼ିତ ହୁଅନ୍ତି। ଶ୍ରେଣୀଗୃହ, ବିଦ୍ୟାଳୟ ଏବଂ ସମ୍ପ୍ରଦାୟର ଛାତ୍ରଛାତ୍ରୀମାନେ କାହାଣୀ ପଢ଼ନ୍ତି, ଶୁଣନ୍ତି ଓ ତାପରେ ଏକ ଭିନ୍ନ ଫର୍ମାଟ୍ ମାଧ୍ୟମରେ ନିଜର କାହାଣୀ ପ୍ରକାଶ କରନ୍ତି। ଖେଳନା ଆଧାରିତ ଶିକ୍ଷଣ, ଖେଳଭିତ୍ତିକ କାର୍ଯ୍ୟକଳାପ, କଣ୍ଢେଇ ଶୋ ଉପରେ ଆଧାରିତ କାର୍ଯ୍ୟକଳାପ। ଏକ ଶିଶୁର କଳ୍ପନା ଓ ସୃଜନଶୀଳତାକୁ ବିକଶିତ କରିବା ଏବଂ FLN ପାଇଁ ପାଠ୍ୟକ୍ରମରେ କଳା ଏବଂ ହସ୍ତଶିଳ୍ପକୁ ଏକୀକୃତ କରିବା କାହିଁକି ପିତାମାତା, ଶିକ୍ଷକମାନଙ୍କ ପାଇଁ ସୃଷ୍ଟି କରିବା ପାଇଁ କଳା ଓ ହସ୍ତଶିଳ୍ପ କାର୍ଯ୍ୟକଳାପ। ଦେଖନ୍ତୁ, ଆପଣଙ୍କର ଶିଶୁର ସୃଜନଶୀଳତାର ବିକାଶ କରିବା ପାଇଁ ଆପଣଙ୍କର ଏଫ୍ଏଲ୍ଏନ୍ରେ କଳା ଏବଂ ହସ୍ତଶିଳ୍ପ ଏକ ପାଠ୍ୟକ୍ରମ ରହିଛି, ଯାହା ପାଇଁ ଆପଣ ପିତାମାତା ଓ ଶିକ୍ଷକମାନଙ୍କୁ ସଚେତନତା ସୃଷ୍ଟି କରିପାରିବେ। ଦେନ୍ ରହିଛି ଏଫ୍ଏଲ୍ଏନ୍ର ଉଦ୍ଦେଶ୍ୟ ବୁଝିବା ପାଇଁ FLN ଚଳଚ୍ଚିତ୍ର ସ୍କ୍ରିନିଂ ଏବଂ ଏହାର ଗୁରୁତ୍ୱ ଉପରେ ସଚେତନତା। ଆପଣଙ୍କୁ ମୁଁ କିଛି ଚ୍ୟାନେଲ୍ ପ୍ରୋଭାଇଡ଼ କରିବି ଲିଙ୍କ୍, ଆପଣ ତାକୁ ପିଲାଙ୍କର କ୍ଲାସ୍ରେ ଦେଖାଇ ପାରିବେ ଆପଣଙ୍କର ଡିଜିଟାଲ ବୋର୍ଡ଼ ମାଧ୍ୟମରେ। ଓକେ, ତା ସହିତ ଆପଣ ନିପୁଣ ଯେଉଁ ରହିଛି, ପ୍ଲେଜ୍ ରହିଛି, ଆପଣ କିପରି ପ୍ଲେଜ୍ଟି ନେବେ, ତା ସହିତ ମୁଁ ମଧ୍ୟ ଲିଙ୍କଟି ପ୍ରୋଭାଇଡ଼ କରୁଛି ଆପଣଙ୍କୁ ଲିଙ୍କଟି। NCERT official, ପିଲାମାନଙ୍କ ପାଇଁ ପଠନ ଅଧିବେଶନ, ସାକ୍ଷରତା ଏବଂ ସଂଖ୍ୟା ଉପରେ ସାଂସ୍କୃତିକ କାର୍ଯ୍ୟକଳାପ, FLN ମେଳା। ଦେନ୍ ରହିଛି କମ୍ୟୁନିଟି ଏନଗେଜମେଣ୍ଟ, ସ୍ଥାନୀୟ ସମ୍ପ୍ରଦାୟରେ ଏଫ୍ଏଲ୍ଏନ୍ର ଗୁରୁତ୍ୱ ଆଲୋକିତ କରିବା ଏବଂ ସଚେତନତା ଅଭିଯାନ, FLN ଇନିସିଏଟିଭକୁ ପ୍ରୋତ୍ସାହିତ କରିବା ପାଇଁ ଏସ୍ଏମ୍ସିର ସ୍ଥାନୀୟ ନେତା ଏବଂ ପ୍ରଭାବଶାଳୀମାନଙ୍କର ଯୋଗଦାନ, ଅଙ୍ଗନବାଡ଼ିର ମହିଳା ଏବଂ ଶିଶୁମାନଙ୍କୁ ମଧ୍ୟ ଆପଣ ଜଡ଼ିତ କରିପାରିବେ। ପ୍ୟାନେଲ୍ ଡିସ୍କସନ୍, ଏଫ୍ଏଲ୍ଏନ୍ ଲକ୍ଷ୍ୟ ହାସଲ କରିବା ପାଇଁ ରଣନୀତି ଉପରେ ଶିକ୍ଷା ବିଶେଷଜ୍ଞ, ନୀତି ନିର୍ଣ୍ଣୟକାରୀ ଏବଂ ଅଭ୍ୟାସକାରୀଙ୍କ ସହିତ ଆଲୋଚନା। ଏଫ୍ଏଲ୍ଏନ୍ରେ ଭବିଷ୍ୟତ ଦିଗ ଏବଂ ଉଦ୍ଭାବନ ବିଷୟରେ ଅନ୍ତର୍ନିହିତ ସୂଚନା। ଏକ୍ସପେକ୍ଟେଡ୍ ଆଉଟକମ୍ସ, ସମସ୍ତ ହିତାଧିକାରୀଙ୍କ ମଧ୍ୟରେ ଏଫ୍ଏଲ୍ଏନ୍ର ଗୁରୁତ୍ୱ ବିଷୟରେ ସଚେତନତା ଏବଂ ବୁଝିବା। ଏଫ୍ଏଲ୍ଏନ୍ ନିର୍ଦ୍ଦେଶ ପ୍ରଦାନ କରିବାକୁ ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି କରିବା। ଏଫ୍ଏଲ୍ଏନ୍ ପଦକ୍ଷେପ ପାଇଁ ବୃହତ ସମ୍ପ୍ରଦାୟର ଯୋଗଦାନ ଏବଂ ସମର୍ଥନ। ସର୍ବୋତ୍ତମ ଅଭ୍ୟାସ ବାଣ୍ଟିବା। ଏଫ୍ଏଲ୍ଏନ୍ ଗୋଲ୍ ହାସଲ କରିବା ପାଇଁ ଏକ ସହଯୋଗୀ ଆଭିମୁଖ୍ୟ ପ୍ରତିପ୍ରଦାନ କରିବା। ଏନ୍ଇପି 2020ରେ ବର୍ଣ୍ଣିତ ପରି 2027 ସୁଦ୍ଧା ସର୍ବଭାରତୀୟ ଏଫ୍ଏଲ୍ଏନ୍ ହାସଲ କରିବା ଦିଗରେ ପ୍ରତିବନ୍ଧକକୁ ମଜବୁତ କରିବା। ଶିକ୍ଷା ସପ୍ତାହର ଏକ ଅଂଶ ଭାବରେ ଏଫ୍ଏଲ୍ଏନ୍ ଦିବସ ଏହି ଦିନ ପିଲାମାନଙ୍କର ଶିକ୍ଷାଗତ ବିକାଶର ମୂଳ ସାକ୍ଷରତା ଏବଂ ସଂଖ୍ୟାର ଗୁରୁତ୍ୱକୁ ସୂଚିତ କରେ। ଏହି ଅତ୍ୟାବଶ୍ୟକ କୌଶଳକୁ ପାଳନ ପାଇଁ ଏକ ମଜବୁତ ଆମେ ଇକ୍ୱିଟେବୁଲ୍, ଇନକ୍ଲୁସିଭ୍ ଏବଂ ଇଫେକ୍ଟିଭ୍ ଶିକ୍ଷା ବ୍ୟବସ୍ଥାର ପାଇଁ ବାଟ ଖୋଲିଛୁ। ସରକାର, ଶିକ୍ଷାବିତ୍, ଅଭିଭାବକ ଏବଂ ସମ୍ପ୍ରଦାୟର ମିଳିତ ପ୍ରୟାସକୁ ନିଶ୍ଚିତ କରିବା ଯେ ପ୍ରତ୍ୟେକ ପିଲା ସେମାନଙ୍କର ଶିକ୍ଷାଗତ ଯାତ୍ରା ତଥା ତାଠାରୁ ଆଗକୁ ବଢ଼ିବା ପାଇଁ ଆବଶ୍ୟକ ସାକ୍ଷରତା ଏବଂ ସାଂଖ୍ୟିକ ଦକ୍ଷତା ହାସଲ କରିବ। ତ ଇଏ ଥିଲା ଆପଣଙ୍କର ସେକେଣ୍ଡ ଡେ। ଆପଣମାନେ ସ୍କୁଲ ଲେଭେଲରେ ଏଇଭଳିଆ କିଛି କରିପାରିବେ। ଓକେ, ଯେଉଁଟା ଅଛି ଆପଣଙ୍କର ୱାର୍କସପ୍ ଆଣ୍ଡ ସେମିନାର କରିପାରିବେ, ଯାହା ମୁଁ ଆପଣଙ୍କୁ କହିଲି କ'ଣ କ'ଣ ସବୁ ସେମିନାର କାହା ଉପରେ କରିବେ। ତା ସହିତ interactive learning session for children କରିପାରିବେ। ତା ସହିତ ଆପଣଙ୍କର କମ୍ୟୁନିଟି ଏନଗେଜମେଣ୍ଟ, ଏଇଟା ଆପଣ ମଧ୍ୟ କରିପାରିବେ। ପ୍ୟାନେଲ୍ ଡିସ୍କସନ୍ ଏଇଟା ମଧ୍ୟ କରିପାରିବେ। ତା ସହିତ ମୁଁ ଆପଣମାନଙ୍କୁ ଯେଉଁ ଲିଙ୍କ୍ ଗୋଟେ ପ୍ରୋଭାଇଡ଼ କରିବି, ୟୁଟ୍ୟୁବ୍ ଚ୍ୟାନେଲର କିଛି ଲିଙ୍କ୍, ତାକୁ ମଧ୍ୟ ଆପଣ ଚାହିଁଲେ ଆପଣ ସ୍ମାର୍ଟ ବୋର୍ଡ଼ରେ ତାକୁ ପିଲାମାନଙ୍କୁ ଦେଖାଇ ପାରିବେ। ଟୋଟାଲ୍ ଆପଣଙ୍କର ଏଫ୍ଏଲ୍ ରିଲେଟେଡ଼୍। ଧନ୍ୟବାଦ।